ଇସ୍ରାଏଲ ଉପରେ ରକେଟ ମାଡ଼ କରିଛି ଇରାନ। ଏବେ ଇସ୍ରାଏଲ କୌଣସି ମୁହୂର୍ତ୍ତରେ ପାଲଟା ଆକ୍ରମଣ କରିପାରେ। ଏପରି ଆକ୍ରମଣ ପ୍ରତି ଆକ୍ରମଣ କେତେ ଦିନ ଚାଲିବ, ଏହା ବଡ଼ ଯୁଦ୍ଧର ରୂପ ନେବ କି, ଏପରି ପ୍ରଶ୍ନ ଭିତରେ ତୈଳ ଦର ମଧ୍ୟ ବଢ଼ିବାର ସମ୍ଭାବନା ବଢ଼ିଯାଇଛି। ମଙ୍ଗଳବାର ଆକ୍ରମଣ ଘଟଣା ପରେ ବ୍ରେଣ୍ଟ କ୍ରୁଡ୍ ଅଏଲ ଦରରେ 5% ବୃଦ୍ଧି ହୋଇଛି। ତୈଳ ଦର ବ୍ୟାରେଲ ପିଛା 74 ଡଲାରରେ ପହଞ୍ଚି ଯାଇଛି। ସେପଟେ ଇରାନ ଦୈନିକ 40 ଲକ୍ଷ ବ୍ୟାରେଲ ତୈଳ ଉତ୍ପାଦନ କରୁଛି। ଯଦି ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କରାଯାଏ, ତେବେ ସେହି ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ଫଳରେ ତୈଳ ଦର ବ୍ୟାରେଲ ପିଛା 7ରୁ 13 ଡଲାର ବଢ଼ିପାରେ। ଏହା ସହିତ ଯଦି ହୋର୍ମୁଜ ରାସ୍ତାରେ ବାଧା ସୃଷ୍ଟି ହୁଏ, ତେବେ ତୈଳ ଦର ବ୍ୟାରେଲ ପିଛା 28 ଡଲାର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ। ସେପଟେ ଇରାନ ଉପରେ ଚାପ ସୃଷ୍ଟି କରିବାକୁ ତାର ତୈଳ ରପ୍ତାନୀ ଉପରେ ଆମେରିକା କଟକଣା ଲଗାଇପାରେ, ଯାହା ପରିସ୍ଥିତିକୁ ଆହୁରି ମଧ୍ୟ ବିଗାଡ଼ି ଦେଇପାରେ। ଯୁଦ୍ଧ ହେଲେ ହୋର୍ମୁଜ ଜଳଡମ୍ବରୁ ମଧ୍ୟ ଏହା ଦେଇକି ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବ। ପର୍ସିଆନ ଉପସାଗରରେ ହୋର୍ମୁଜ ଏପରି ଏକ ମୁହାଣ, ଯେଉଁ ରାସ୍ତା ଦେଇ 30% ତୈଳ କାରବାର ହୋଇଥାଏ। ଏହି ରାସ୍ତା ଇରାନ ଠାରେ ରହିଛି ଏବଂ ଏହି ରାସ୍ତାରେ ବାଧା ସୃଷ୍ଟି କରିପାରେ ଇରାନ। ସାମରିକ ଦୃଷ୍ଟିକୋଣରୁ ଇରାନ ଠାରୁ ସଶକ୍ତ ଇସ୍ରାଏଲ। ତେଣୁ ଇରାନ ନିଜର ଭୌଗୋଳିକ ସ୍ଥିତିର ଫାଇଦା ଉଠାଇ ହୋର୍ମୁଜ ଜଳଡମ୍ବରୁ ରାସ୍ତାକୁ ଅବରୋଧ କରିପାରେ। ଏହି ରାସ୍ତାରେ ବାଧା ସୃଷ୍ଟି ହେଲେ ମଧ୍ୟପ୍ରାଚ୍ୟରୁ ତୈଳ କାରବାର ମଧ୍ୟ ବାଧାପ୍ରାପ୍ତ ହେବ, ଯାହାଦ୍ୱାରା ପ୍ରଭାବିତ ହେବ ବିଶ୍ୱର ତୈଳ ବଜାର। ଯୁଦ୍ଧ ବ୍ୟାପକ ହେଲେ ଭାରତ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ଅର୍ଥନୀତି ସହିତ ଶକ୍ତି ସୁରକ୍ଷା ମଧ୍ୟ ପ୍ରଭାବିତ ହେବ। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ସହିତ ଭାରତର କୂଟନୈତିକ ସମ୍ପର୍କ ପ୍ରଭାବିତ ହୋଇପାରେ। ପୁଞ୍ଜି ବଜାରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିପାରେ। ଦିନକ ତଳେ ବିଏସ୍ଇ ସୂଚକାଙ୍କ ପ୍ରାୟ 1200 ପଏଣ୍ଟ ଖସିଥିଲା। ଗତକାଲି ହ୍ରାସ ମଧ୍ୟ ଦେଖିବାକୁ ମିଳିଥିଲା। ମଧ୍ୟପ୍ରାଚ୍ୟ ସହ ଭାରତର ବାଣିଜ୍ୟିକ ଏବଂ ଭୂ ରାଜନୈତିକ ସମ୍ପର୍କ ମଧ୍ୟ ଅତି ନିବିଡ଼। ଭାରତର 50% ତୈଳ ଆବଶ୍ୟକତା ଉପସାଗରୀୟ ଦେଶ ପୂରଣ କରୁଛନ୍ତି। ଯୁଦ୍ଧ ହେଲେ ଭାରତକୁ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ତୈଳ ଯୋଗାଣ ବାଧାପ୍ରାପ୍ତ ହେଲେ ଦର ବଢ଼ିବ, ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ। ତୈଳ ଆମଦାନୀ ଖର୍ଚ୍ଚ ବଢ଼ିବା ସହିତ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖିବାକୁ ମିଳିପାରେ। ଶକ୍ତି ସଙ୍କଟ ସହିତ ଦେଶରେ ମୁଦ୍ରାସ୍ଫୀତି ଚାପ ମଧ୍ୟ ସୃଷ୍ଟି ହେବ। ୟୁଏଇ ଏବଂ ସାଉଦି ଆରବ ସହ ଭାରତର ବାର୍ଷିକ ଦ୍ୱିପାକ୍ଷିକ କାରବାର ପ୍ରାୟ 8 ଲକ୍ଷ କୋଟି ଟଙ୍କା। ଯୁଦ୍ଧ ଯଦି ହୁଏ, ମଧ୍ୟପ୍ରାଚ୍ୟ ସହ ଭାରତର କାରବାର ବାଧାପ୍ରାପ୍ତ ହେବ। ଭାରତର ଜିଡିପି ଅଭିବୃଦ୍ଧି ପ୍ରଭାବିତ ହୋଇପାରେ। ମଧ୍ୟପ୍ରାଚ୍ୟରେ ପ୍ରାୟ 90 ଲକ୍ଷ ପ୍ରବାସୀ ଭାରତୀୟ ରହୁଛନ୍ତି। ମଧ୍ୟପ୍ରାଚ୍ୟରୁ ପ୍ରବାସୀ ଭାରତୀୟ ନିଜ ଦେଶକୁ ଅର୍ଥ ପଠାଇଥାନ୍ତି। ବିଶ୍ୱ ବ୍ୟାଙ୍କ ସୂଚନା ମୁତାବକ 2023ରେ ମଧ୍ୟପ୍ରାଚ୍ୟରୁ ଭାରତକୁ ଆସିଥିଲା ପ୍ରାୟ 9 ଲକ୍ଷ କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଯଦି ମଧ୍ୟପ୍ରାଚ୍ୟରେ ଇଏ ଉତ୍ତେଜନା ବଢ଼ିବାରେ ଲାଗେ, ଇଏ ସ୍ଥିତି, ଯୁଦ୍ଧ ସ୍ଥିତି ଆହୁରି ବଢ଼ିବାରେ ଲାଗେ, ତାହେଲେ ଭାରତ ଉପରେ ତାର କ'ଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ କଥା କହିଛନ୍ତି ଏବଂ ସେଗୁଡ଼ିକ ପ୍ରାୟତଃ ସତ। କାରଣ ଯେକୌଣସି ସମୟରେ ଯେତେବେଳେ ଯୁଦ୍ଧ ହେଇଥାଏ ଏବଂ ଯେହେତୁ ଗୋଟେ ଦେଶ ସହିତ ଅନ୍ୟ ଦେଶର ସମ୍ପର୍କ, ଅର୍ଥନୈତିକ ସମ୍ପର୍କ ଥାଏ, ତେଣୁ ଯେତେବେଳେ ଯୁଦ୍ଧ ଘଟେ ତାର ପ୍ରଭାବ ବା ତାର କୁପ୍ରଭାବ ପ୍ରାୟତଃ ଅନ୍ୟ ଦେଶମାନଙ୍କ ସାଙ୍ଗରେ ପଡ଼ିଥାଏ, ଯେଉଁମାନଙ୍କର ସେଇ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ଥାଏ। ଦ୍ୱିତୀୟ କଥା ହଉଛି, ଭାରତ ପାଇଁ ଫୁଏଲ ସିକ୍ୟୁରିଟି ବା ଫୋସିଲ ସିକ୍ୟୁରିଟି, ଯୋଉଟା କି ପେଟ୍ରୋଲିୟମ ପ୍ରଡକ୍ଟ, ଯେହେତୁ 83ରୁ 85 ଭାଗ ପ୍ରାୟ ଭାରତର ରିକ୍ୱାରମେଣ୍ଟ ଭାରତ ଆମଦାନୀ କରିଥାଏ, ତେଣୁ ଏଇଗୁଡ଼ିକ ଡିପେଣ୍ଡ କରେ ଅନେକ ଦେଶ ଏବଂ ଓପେକ୍ କଣ୍ଟ୍ରିର ପ୍ରାଇସିଂ ଉପରେ। ଏବଂ ଯେତେବେଳେ ମଧ୍ୟପ୍ରାଚ୍ୟରେ ଏଇ ପ୍ରକାର ବଡ ଧରଣର ଯୁଦ୍ଧ ଆମେ ଦେଖିବାକୁ ମାନେ ଅନୁଭବ କଲୁଣି ଏବଂ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ଆମେ ଅନୁଭୂତି କୁ ଆସିଲୁଣି, ତେଣୁ ସେଇ ସମୟରେ ଯୋଉ ଅଏଲ ବ୍ୟାରେଲ ପିଛା ଦାମ ବଢିବାଟା ଭାରତ ପାଇଁ ନିଶ୍ଚୟ ତାର ବାଲାନ୍ସ ଅଫ ପେମେଣ୍ଟ, ତାର ମୁଦ୍ରାସ୍ଫୀତି, ତାର ଯୋଉ ପରିସ୍ଥିତି, ସେଥିରେ ନିଶ୍ଚୟ ପ୍ରଭାବ
କୁହାଯାଉଛି ଯେ କ୍ରୁଡ ଅଏଲ 28 ଡଲାର ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇପାରେ।
ସେଇଟା ମୁଁ କହୁଛି ଯେ କେତେ ବଢିବ ଆମେ, କିନ୍ତୁ ଆଉ ଗୋଟେ ଦିଗ ହଉଛି ଯେ ବର୍ତ୍ତମାନ ଭାରତ ଯୋଉ ପ୍ରକାରେ ତାର କୂଟନୈତିକ ସମ୍ପର୍କଠୁ ଆରମ୍ଭ କରି ବାଣିଜ୍ୟିକ ସମ୍ପର୍କକୁ ତାର ଅଲ୍ଟରନେଟ ମେଥଡରେ ଯୋଉ ପ୍ରକାର ତିଆରି କରିପାରୁଛି ଏବଂ ଯୋଉ ଆଗରୁ ରଷିଆନ କ୍ରୁଡ ଆମେ ବ୍ୟବହାର କରୁନଥିଲୁ।
ରଷିଆନ କ୍ରୁଡ ଆମେ ବ୍ୟବହାର କରିଛୁ ଏବଂ ଯୋଉଥିପାଇଁ ରଷିଆ ୟୁକ୍ରେନ ଯୁଦ୍ଧ ସମୟରେ ମଧ୍ୟ ଆମେ ଅଏଲ ଯୋଉ ଫୁଏଲ ସିକ୍ୟୁରିଟିକୁ ବିଶେଷ ପ୍ରଭାବିତ ହେବା ପାଇଁ ଦେଲୁ ନାହିଁ, ଯାହାର ଫଳସ୍ୱରୂପ ଆମେ ପ୍ରାୟତଃ ଗୋଟେ ଷ୍ଟାବିଲିଟି ଆଣିପାରିଲୁ। କିନ୍ତୁ ଯେହେତୁ ମଧ୍ୟପ୍ରାଚ୍ୟ ଆମର ଅନେକ ଦିଗରେ ଏଗୁଡ଼ିକ ଆମକୁ ପ୍ରଭାବିତ କରିଥାନ୍ତି, ଆମର ଲୋକ ସେଠି ଥାଆନ୍ତି, ଆମର ତାଙ୍କ ସାଙ୍ଗରେ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ଏବଂ ଯୋଉ ପ୍ରକାରେ ଯୁଦ୍ଧ ଗତି କରୁଛି ଏବଂ ଯେଉଁ ଇଣ୍ଟେନ୍ସିଫାଏ ହଉଛି ଇସ୍ରାଏଲ ଏବଂ ଅନ୍ୟ ଇସଲାମିକ ଦେଶ ଏବଂ ସ୍ପେଶାଲି ଇରାନ ଏବଂ ତାର ଆନୁଷଙ୍ଗିକ ଦେଶମାନେ ଯୋଉ ପ୍ରକାରେ ଏଥିରେ ଇନଭଲଭ ହେଲେଣି, ଏଇଟା ଗୋଟେ ବଡ ଯୁଦ୍ଧ ଏବଂ ଲମ୍ବା ସମୟ ଧରିକି ଯିବାକୁ ଦେଖାଯାଉ ଜଳ ଜଳ ଭଳିଆ ଦିଶୁଛି। କିନ୍ତୁ ଏଇ ସମୟରେ ଆମେ ଯଦି ଅଲ୍ଟରନେଟ ସୋର୍ସ ଅଫ ଫୁଏଲ ଆମେ ଯଦି ଆଣିପାରିଲୁ, ସେଥିରେ ଆମେ କିଛିଟା ରିହାତି ବା ରାହତ ଆମକୁ ମିଳିବ ବୋଲି ଆମେ ଆଶା କରୁଛୁ।
ପୁଞ୍ଜି ବଜାରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି ସେୟାର ବଜାରରେ।
ଦେଖନ୍ତୁ, ଆମେ ଏଇ ଯୁଦ୍ଧ ହବା ସତ୍ତ୍ୱେ ମଧ୍ୟ ଆମେ ଲଗାତାର ଭାବେ ଅଲ୍ ଟାଇମ ରେକର୍ଡ ଛୁଇଁ ଛୁଇଁ ଆସିଛୁ। ବର୍ତ୍ତମାନ ଗୋଟିଏ କି ଦେଢ ଦିନରେ ଯେତେବେଳେ ମାର୍କେଟ କିଛି କ୍ରାସ୍ କରିଛି ବା କମିଛି, ଆମେ ସେଟାକୁ ଅତ୍ୟଧିକ ସେନ୍ସିଟିଭ ହବା ନାହିଁ ବୋଲି ମୁଁ ଭାବୁଛି। ଆମେ ଦେଖିବା 7 ଦିନ, 8 ଦିନ, 10 ଦିନ, 15 ଦିନ ଏବଂ ଅନ୍ୟାନ୍ୟ ଜିନିଷ ଉପରେ କଣ ପ୍ରଭାବ ପଡୁଛି ଏବଂ ଆମେ ପ୍ୟାନିକ ନ ହେଇ ଆମେ ବର୍ତ୍ତମାନ ୱାଚଫୁଲ ହବା।
ଭୟଭୀତ ନ ହେଇ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ନଜର ରଖିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଭାରତ ଉପରେ ବଡ଼ ପ୍ରଭାବ ପଡ଼ିପାରେ ଯଦି ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଆହୁରି ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।